ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ସାଲେପାଲି ଗାଁ, ଯେନ୍ଠାନେ କି ଗଲା 8 ଦିନ ହେଲା ଗୋଟେ ଚାଷୀର ସନ୍ଦେହଜନକ ମୃତ୍ୟୁ ହେଇଥିଲା। ଇ ଚାଷୀ ମୃତ୍ୟୁ ଘଟଣାକେ ନେଇକରି ଚାରିଆଡ଼େ ହୋ ହଲ୍ଲା ହେଲା, ଥାନା ଘେରାଉ ହେଲା। ହେଲେ ଯେନ୍ ଅଭିଯୋଗ କରାହେଲା ପରିବାର ପକ୍ଷରୁ ଯେ ଚାଷୀ ସାଧୁ ସାହୁଙ୍କୁ ବିଷ ଦେଇକିରି ସେ ଗାଁର ସୁନାଧର ସାତୁଆ ହତ୍ୟା କରିଛନ୍ ବୋଲିକିରି ଲାଷ୍ଟ ହତ୍ୟା ମାମଲା ରୁଜୁ ହେଲା। ହେଲେ ଗିରଫ ନାଇଁ ହଉତେ ସୁନାଧର ସାତୁଆ। ବିଭିନ୍ନ ବର୍ଗର ଲୋକମାନେ ଆସିକିରି ଦାବି କଲେ। ଗତ କାଲି ବିଜେପିର ଯେଉଁ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଅଛନ୍ତି ମହେଶ୍ୱର ସାହୁ, ସେ ମଧ୍ୟ ଘରକୁ ଆସିକି ଥିଲେ, ଯେଉଁ ଚାଷୀ ମରିଛନ୍ତି ତାଙ୍କ ଘରକୁ। ଏ ହେଉଛନ୍ତି ସେଇ ଚାଷୀ, ଯେଉଁ ଚାଷୀ କି ସାଧୁ ସାହୁ, ଯାହାଙ୍କର କି ପ୍ରାଣଟି ଯାଇଛି, ଅକାଳରେ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ଏ ଘଟଣାକୁ ନେଇ ଭେଡ଼େନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ 8 ଦିନ ପରେ ଆଜି ଭେଡ଼େନ ପୋଲିସ ସେଇ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସୁନାଧର ସାତୁଆକୁ ଗିରଫ କରିଛି। ଏ ହେଉଛନ୍ତି ସେଇ ସୁନାଧର ସାତୁଆ, ଯାହାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।